ପ୍ରଭା। ଆପଣମାନଙ୍କୁ ଏହି କଳିଙ୍ଗ ନ୍ୟୁଜ୍ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ଏଇଠି ଆମର ଗନ୍ଧରାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ନ୍ୟୁଜ୍ ପରିବେଷଣ କରିବି।
1993 ମସିହାରେ ଆମର କଲେଜ ସ୍ଥାପିତ ହୋଇଥିଲା। ଆମର କଲେଜରେ ଭଲ ଲାଇବ୍ରେରୀ ନାଇଁନ। ଯଦି ଗୋଟେ ଭଲ ଲାଇବ୍ରେରୀ ହେତା, ଆମେ ସମସ୍ତେ ଭଲ ଭାବରେ ପଢ଼ିପାରତୁ। ଆଉ କମ୍ପ୍ୟୁଟର ବି ଯଦି ଖୋଲାଯିବା ତ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ। ଆଉ କମ୍ପ୍ୟୁଟରରେ ମଧ୍ୟ ଡାଉନଲୋଡ଼୍ କରି ଆମେ ଭଲ ଭଲ ଜିନିଷ ଜାଣିପାରିବୁ। ମୋର ସରକାରକୁ ଏତିକି ଅନୁରୋଧ ରହୁଛି କି ସେମାନେ ଆମ କଲେଜରେ ଇ ଲାଇବ୍ରେରୀ ତିଆରି କରନ୍ତୁ।
ମେନ୍ ରୋଡ଼ର ଆସୁଥିବା କଲେଜକେ ଯେନ୍ ରାସ୍ତାଟା ଅଛି, ଏଟା ବହୁତ ଅସୁବିଧା ଅଛି। ଆର୍ ବର୍ଷା ହେଲେ ଇନେ କାଦ କୁଦି ହଉଛେ, ଆମେ ଆସି ନାଇଁ ପାରବା ସାଇକେଲରେ, ବହୁତ ଅସୁବିଧା ଅଛି। ଇ ରାସ୍ତା କଂକ୍ରିଟ କରିକି ଟିକେ ଭଲସେ କଲେ ହେତା।
ଅଧିକା ଶ୍ରେଣୀଗୃହ ନାଇଁନ, ଯାହାଦ୍ୱାରା ଆମେ ଭଲସେ କ୍ଲାସ୍ କରି ନାଇଁ ପାରବାର୍। ଆଉ ଯଦି କ୍ଲାସ୍ କରବାର୍ ଲାଗି ଶ୍ରେଣୀଗୃହ ଯଦି ଜଲ୍ଦି କରାଯାଇତା, ତ ଆମେ ଭଲସେ ପାଠ ବି ପଢ଼ି ପାରତୁ।
କାହିଁ ଲାଗି ଆମେ ପାଠ ପଢ଼ା ସମୟରେ ଟାଇମ୍ ହେଇଯାଉଛେ, ଆମେ ବସ୍ ବି ନାଇଁ ପାଇପାରୁ, ଆମେ ସେନେ ଠିଆ ହେବାକୁ ପଡ଼ୁଛେ। ଯେହେତୁ ଆମେ ଝିଅ, ଘଣ୍ଟା ଘଣ୍ଟା ଧରିକି ସେନେ ଠିଆ ହେଉଛୁ ରାସ୍ତାରେ। ରାସ୍ତାରେ ଠିଆ ହେବାଟା ଆମ ଲାଗି ଭଲ ନାହିଁ। ତେଣୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ କି ଆମର ଏଇ ଗନ୍ଧରାଡ଼ି କଲେଜରେ ଗୋଟେ ଛାତ୍ରୀ ନିବାସ ହଉ। ଛାତ୍ରୀ ନିବାସ ହେଲେ ଆମେ ବହୁତ ଉପକୃତ ହେମୁ ସରକାରଙ୍କ ନିକଟରେ।
ଆଉ ଦୁଇଟା ଆମକୁ ଆଡ଼ିସନାଲ୍ କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି। ଗୋଟେ ବଡ଼ ହଲ୍ରେ ଆବଶ୍ୟକ। ଆମର 256 ପରମିଟେଡ଼ ସିଟ୍, 256, 256, 512 ପିଲା, ଅଧିକ ପିଲା ବସିଲା ବେଳେ ଗୋଟେ ବଡ଼ ହଲ୍ ନାହିଁ। ତେଣୁ ଆମକୁ ନିହାତି ଗୋଟେ କନଫରେନ୍ସ ହଲ୍ରେ ଆବଶ୍ୟକତା ଅଛି। ଡ୍ରିଙ୍କିଂ ୱାଟରର ଅଭାବ ଟିକେ ଅଛି, ସେଇଟା ହେଲେ ଭଲ ହୁଅନ୍ତା। ମେନ୍ ରୋଡ଼ରୁ ଯେଉଁ ରାସ୍ତାଟା ଆସିଛି, ଆମ ସାଇଡ଼୍ ରାସ୍ତାଟା, ସେ ଟିକେ ଖାଲ ଢିପ ହେଇକି କାଦୁଅ ପଟେ ହେଇଯାଉଛି। ତେଣୁ ସେଇଟା କଂକ୍ରିଟ୍ ହେଇପାରିଲେ ବା ପିଚୁ ହେଇପାରିଲେ ଆଉ ଟିକେ ଭଲ ହୁଅନ୍ତା। ପିଲାମାନଙ୍କ ପାଇଁ ଗୋଟେ ଛାତ୍ରାବାସର ବ୍ୟବସ୍ଥା ବି ହେଉଛି, ସରକାରଙ୍କ ତରଫରୁ ସାଙ୍କସନ୍ ହେଇଛି। ଧୀରେ ଧୀରେ ସମସ୍ୟାର ସମାଧାନ କରିବା। ଆମ ଲେବୁଲ୍ ଯେତିକି ହେବ, ଆମେ ବି ଚେଷ୍ଟା କରିବା କରିବା ପାଇଁ।
ଗନ୍ଧରାଡ଼ି କଲେଜର ସୁବିଧା ଏବଂ ଅସୁବିଧା ପାଇଁ ଆମେ ସରକାରକୁ ଦାବି କରୁଛୁ। ରିପୋର୍ଟର ସଞ୍ଜୀବ କୁମାର ମହାକୁଡ଼ଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁପ୍ରଭା କହଁର।